କରୋନା କବଳରେ ଦୁଇ ଶିଶୁ। ଝାରପଡ଼ା ଅଞ୍ଚଳର 5 ଓ 9 ବର୍ଷର ଶିଶୁ କୋଭିଡ-19ରେ ଆକ୍ରାନ୍ତ। ଏମ୍ସରେ ଚିକିତ୍ସିତ 42 ନମ୍ବର ରୋଗୀଙ୍କୁ ଯାଇଥିଲେ ସାକ୍ଷାତ କରିବାକୁ। ସେପଟେ କ୍ରିକେଟ ଖେଳି କରୋନାକୁ ଆମନ୍ତ୍ରଣ କଲେ କଳାହାଣ୍ଡିର ଦ୍ୱିତୀୟ ଆକ୍ରାନ୍ତ। ବଦଳିଲା ଗାଡ଼ି ସିଜ୍ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା। ଲକଡାଉନ ବେଳେ ବାଇକ୍ ଧରି ରାସ୍ତାକୁ ବାହାରିଲେ ଅମାନିଆଙ୍କ ଗାଡ଼ି ସିଜ୍ କରିପାରିବ ପୋଲିସ। କେବଳ ଦୁଇ ଚକିଆ ନେଇ ଯାଇପାରିବେ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ। ଜାତୀୟ ତୁଳନାରେ ରାଜ୍ୟରେ ଆକ୍ରାନ୍ତଙ୍କ ହାର କମ୍। 13ରେ ଭିମସାର ଓ 15ରେ ଏମ୍କେସିଜିରେ ଆରମ୍ଭ ହେବ କୋଭିଡ ପରୀକ୍ଷା। କାର୍ଯ୍ୟକ୍ଷମ ହେଲା ଆଉ ଦୁଇ କୋଭିଡ ହସ୍ପିଟାଲ। ଘରୋଇ ସ୍କୁଲରେ ଟ୍ୟୁସନ ଫି କମାଇବାକୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଅପିଲ। କରୋନା ଭାଙ୍ଗିଦେଲାଣି ଚାଷୀଙ୍କ ମେରୁଦଣ୍ଡ। ବିକ୍ରି ନ ହୋଇ ଜମିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା। ମୁଣ୍ଡରେ ହାତ ଦେଇ ବସିଛନ୍ତି ବାଙ୍କି, ଢେଙ୍କାନାଳ, ଅସ୍ତରଙ୍ଗ ଅଞ୍ଚଳର ପାନ ଓ ପରିବା ଚାଷୀ।